ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଦେଖିପାରୁଥିବେ, ଆଜି ଯେଉଁ ଜାଗାରେ ମୁଁ ବସିଛି ସେ ଜାଗାରେ ଦେଖନ୍ତୁ କପଡ଼ା ହିଁ କପଡ଼ା। ଆଜି ଯେହେତୁ ସଣ୍ଡେ, ତ କପଡ଼ା ସମସ୍ତଙ୍କ କପଡ଼ା। ମୁଁ ବି ଏବେ ସବୁ କପଡ଼ା ଧୋଇଲି, ବାଲ୍ଟିରେ ବାଲ୍ଟି, ଗୋଟେ ମାଣ୍ଡିଆରେ ଅଧ ମାଣ୍ଡିଆ କପଡ଼ା ସବୁ ଧୋଇକି ବର୍ତ୍ତମାନ ଶୁଖେଇଲି। ପୁଅକୁ ଏବେ ଶୁଆଇ ଦେଇଛି। ତ ଚାଲନ୍ତୁ, ଆମ ଘରେ କ'ଣ ଖାଇବାକୁ ଅଛି ଦେଖିଦେବା, ଆଉ ଘରେ କିଏ କିଏ ଅଛନ୍ତି ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର କପଡ଼ା ହିଁ କପଡ଼ା, ଉପରୁ ତଳ ସବୁ କପଡ଼ା। ଦେଖନ୍ତୁ, ଯେତିକି ଏ ଧାଡ଼ି ଦେଖୁଛନ୍ତି ସବୁ କପଡ଼ା ଧୁଆ ହେଇଛି। ତ ଚାଲନ୍ତୁ ଏବେ ଦେଖିବା ଘରେ କ'ଣ ହେଉଛି। ତ ଆଜି ଟିକେ ଖରା ଆସିନି, ପାଗଟା ଟିକେ ଅଲଗା ପ୍ରକାର ମୌସମଟା ହେଇଛି। ଚାଲନ୍ତୁ ଏବେ ରୁମ୍କୁ ଯିବା, ଆଉ ରୁମ୍ରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଭାଇ ତ ଗାଧୋଇ ନାହାନ୍ତି, ଭାଇଙ୍କ ପାଣି ଗରମ ହେଉଛି। ତ ଭାଇ ଏବେ ବସିକି ମୋବାଇଲ ଟିପୁଛନ୍ତି। ଆଉ ଦେଖନ୍ତୁ ରୋଶନକୁ କେଉଁ ପୋଜିସନରେ ଶୁଆଇ ଦେଇଛି, କାହିଁକିନା ଏମିତି ଲାଗିବ ଯେ ତା ମା ତା ପାଖରେ ଶୋଇଛି। ଗୋଟା କମଲଟେ ତା ଉପରେ ପକେଇଲି, ତ ଟିକେ ହାଲକା ପକେଇ ଦେଇଛି। ସେ ଖେଳୁଥିଲା, ସେ ଶୋଇପଡ଼ିଲା। ଏବେ ରୋଶନ ବି କିଛି ଖାଇନି। ତ ଚାଲନ୍ତୁ ଦେଖିବା ଆମେ ଘରେ କ'ଣ ଖାଇବାକୁ ହେଇଛି। ଆମେ ତ କେହି ଖାଇନୁ। ମୁଁ ତ ଜଷ୍ଟ ଦେଖନ୍ତୁ ଏପଟେ ଦେଖନ୍ତୁ, ଠାକୁର ଭଗବାନ ପୂଜା ମୋର ଏବେ ଜଷ୍ଟ ସରିଲା। ପର୍ଦ୍ଦା ଦେଇଦେବୁ ଆମେ ଠାକୁରଙ୍କ ପାଖରେ। ତ ଏବେ ପୂଜା ସରିଗଲା। ଚାଲନ୍ତୁ ଦେଖିବା ଆମେ ଘରେ କ'ଣ ଖାଇବାକୁ ହେଇଛି, ତାପରେ ଆମେ ଖାଇଲା ବେଳେ କଥା ହେବା। ତ ଦେଖନ୍ତୁ ସେମାନେ, ଭାତ ହେଇଥିଲା, ଏବେ ଭାଇ ଜଷ୍ଟ ଖାଇକି ଗଲା। ଭାତ ହେଇଛି। ଏପଟେ କ'ଣ, ଏପଟେ ଦେଖନ୍ତୁ ଚିକେନ୍ ରନ୍ଧା ହେଇଛି। ଆମର ତ ଜଲ୍ଦି ଜଲ୍ଦି ରାନ୍ଧିଦେଲୁ ସକାଳୁ ସକାଳୁ, ଭାଇ ଯାଇକି ନେଇକି ଆସିଥିଲେ, ରାନ୍ଧିଦେଲେ। ତ ସାଙ୍ଗମାନେ ଦେଖନ୍ତୁ, କାଲିର ସିମେଇ ଥିଲା। ମୁଁ ତ ଗାଧେଇକି ଆସିଲି, କିଛି ଖାଇନି। ତ ଟିକେ ଫାଷ୍ଟ ସିମେଇ ଖାଇଦେବା ବସିକି। ଏପଟେ ଦେଖନ୍ତୁ, ଭାଇ ବି ଖାଉଛନ୍ତି ସେପଟେ, ଆଉ ମୋର ତ ଏଇଠି ରଖିଛି ସିମେଇ, ଟିକେ ଖାଇଦେ।
Few moments later.
ଇଏ ହେଇଗଲା ଚିକେନ ତରକାରୀ, ଭାତ, ପିଆଜ, ଲଙ୍କା, ଲେମ୍ବୁ, ଆଉ ଏଠି ରୁଟି ବି ଅଛି। ରୁଟି କାଲି ରାତିରେ ହେଇଥିଲା, ଚାରିଟା ବଞ୍ଚା ହେଇଥିଲା ତ। ଖାଉ ଖାଉ ଖାଉ।
ଆଳୁ ପିସ୍ ବଡ଼ ବଡ଼ ପିସ୍ ଚିକେନ୍ କଲେ ଆଳୁଟା ଭଲ ଲାଗେ।
ଆଳୁ ସିଝିଛି ନା?
ହଁ, ଆଳୁ ଭଲ ସିଝିଛି। କଷା କ'ଣ ହେଇଛି ଆଉ ତ ଖାଇନି, ଖାଇଲେ ଜଣାପଡ଼ିବ।
ଦେଖ।
ଦେଖନ୍ତୁ ଲେଗ୍ ପିସ୍ ବଢ଼ିଆ ସିଝିଛି ଦେଖନ୍ତୁ।
ଲେଗ୍ ପିସ୍ ପୁରା ସିଝିକି ପୁରା ଇଏ। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ କଥା ହବା ଆଉ।
ପିନ୍ଧିଦେବା ଟିକେ, ପିନ୍ଧେ। ଏତେ ଶୀତ ଲାଗୁନି, ଫୁଲ୍ ଡ୍ରେସ୍ ଟିକେ ଟିକେ ପିନ୍ଧି ଦେଇଦେବୁ ଆଉ। ଦେ ହାତ ମୋଡ଼ି ଦେ, ପ୍ୟାଣ୍ଟ ପିନ୍ଧିଦେବୁ। ତା ଦେହ ବି ଭଲ ନାହିଁ, ତା ମେଡ଼ିସିନ ଆଜି ନେଇକି ଆସି ଭାଇଙ୍କୁ କହିଛି। ରୋଶନ ଚୁଟି ଉଠିଗଲାଣି।
କ'ଣ କହୁଛ?
ଆଉ ଟିଭି ଟିକେ ହାଲକା ସାଉଣ୍ଡ ଦେଇଦେ ଦାଦା, ଦେଖ ଟିକେ। ପ୍ୟାଣ୍ଟ ପିନ୍ଧେ, ଟିଭି ଲଗେଇ ଦେଖି। ଇଏ କି ନାଚ, ଇଏ କି ନାଚ?
ରୋଷେଇ କି ନା ତା ରୋଷୁ।
ପଡ଼ିବା।
ରୋଷା ପା।
ବ ଦେଖିବା, ବସ, ପ୍ୟାଣ୍ଟ ପିନ୍ଧେ ଦେଖିବା। ପୁଅ ଉଠିଲା ତ ଖାଇବାକୁ ଦେବି ବୋଲିକି ମୁଁ କହିଲି ଟିକେ ରହିଯା। ସେ ବି ଗାଧେଇ ଜାନେ ତ, ପାଣି ଗରମ ହେଇକି ଥୁଆ ହେଇଛି, ସେ ଗାଧେଇ ଯିବେ। ମୁଁ ତ ବାସନ ମାଜି ଜଷ୍ଟ ଆସିଲି। ବାସନ ମାଜି ଦେଇଥିଲି, ଆଉ ଅଳ୍ପ ବାସନ ଥିଲା, ଫେର ପଡ଼ିଲା ଖିଆପିଆ ସରିଲା ଯେଉଁ ତାକୁ ମାଜି ଦେଇକି ପୁଅ ଉଠିଲା, ପୁଅକୁ କାମ ସାରିଦେଲି। ବାକି ଆଉ ଯାହା ଘର କାମ ରହିବ ଟୁକୁରୁ ଟୁକୁରୁ କରିଦେବି। ଭାଇ ପଳେଇବେ ଏବେ ଗାଧେଇବା ପାଇଁ। ମୋ ପୁଅର ବି କାମ କଣ କପଡ଼ା ଟିକେ ଦିଅନ୍ତି ତାର ଆଣିକି।
କଳା ରସୁ ଲଗଉଛି ଏବେ।
ସେ କଣ ଦେଖଉଛି? ଏ ଦେଖଉନି। ଦେଖଉନି। ଖାଅ ନା। ମୋ ବାପା ସଇଲା। ସାଙ୍ଗମାନେ, ମୋ ରୋଷେଇ ଏବେ ରେଡି। ଯା ଯାଅ ଏବେ ଖେଳ।
ନେ ଏଇ ନେ ତମ କୁରକୁରା।
ସକାଳୁ ସକାଳୁ ତାର ବି ଗୋଟେ କୁରକୁରା, ଗୋଟେ ପପକର୍ନ ଆଣିଥିଲି, ଖାଇସାରିଲାଣି। ମାନେ ଚାଲନ୍ତୁ କପଡ଼ା ଟିକେ ତୋଳିଦେବା। ଏଇ ପୁଅ ଦେଖନ୍ତୁ, ପୁଅର ସବୁ କପଡ଼ା ଶୁଖୁଥିଲା, କେତେବେଳେ ହେଇଗଲାଣି, ଶୁଖିଗଲାଣି ସବୁ କପଡ଼ା। ତ ଚାଲନ୍ତୁ ତୋଳିଦେବା ପୁଅର ପ୍ରଥମେ କପଡ଼ା। ଗୋଟେ ତ ନୁହେଁ। ଏଠି ଦେଖନ୍ତୁ କେତେ କପଡ଼ା, ଗୋଟେ ଗୋଟେ ଓଦା ଅଛି, ଯେଉଁଟା ଓଦା ଅଛି ତାକୁ ନେବାନି, ଆଉ ଶୁଖିଲା ଗୁଡ଼ା ନେଇଯିବା। ଚାଲନ୍ତୁ କପଡ଼ା ତୋଳି ସାରି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ହେଇଥିଲା ନା। ଏଠିକା କପଡ଼ା ଦେଖନ୍ତୁ, କେତେ କପଡ଼ା ମୋ ଉପରେ ପଡ଼ିଯାଉଛି।
ମୁଁ ବି କପଡ଼ା ଦେଇ ହେଇଯିବି। ଚାଲ, ସବୁ କପଡ଼ା ତୋଳିଦେବା। ବହୁତ ସାରା କପଡ଼ା, ଦେଖନ୍ତୁ କେତେ କପଡ଼ା ମୁଁ ତୋଳୁଛି। ମାନେ କେତେ କପଡ଼ା ମୋ ଉପରେ ଉପରେ ରହିଲାଣି। ଚାଲନ୍ତୁ, ସବୁ କପଡ଼ା ଗୁଡ଼ା ତୋଳି ନେଇଯିବା। ଶୁଖା ହେଇଥିଲା ଯେ ଧୋଇବାକୁ ଯେତିକି କଷ୍ଟ ଲାଗୁନି, ଶୁଖି ଏଇଟା ଶୁଖିନି। ତ ଚାଲନ୍ତୁ, ଯେତିକି ତୋଳି ଦେଇଛି ତାକୁ ରଖିଦେବା, ତାପରେ ଆସିକି ଆଉ ବାକି କପଡ଼ାକୁ ଭଲକି ନଉଟି ପଡ଼ିଦେବା। ଟିଭିଟା ବନ୍ଦ କରିଦେବା, ବସିଯାଏ ଏଇଠି। आदि देखो, आज मेकअप किया है, कैसे मेकअप कर लिया है। आदि, हाय कर दो, वही डिजाइन वाला हाय कर दो। देखो कितना अच्छा सा स्माइल। और ସାଙ୍ଗମାନେ, ବଢ଼ିଆ ଆଦିତ୍ୟ ଆଉ ଆମ ରୋଶନ ବି ସେପଟ ସାଇଡ୍ରେ ଅଛି। ଏବେ ଦେଖନ୍ତୁ, ଦୌଡ଼ା ଦୌଡ଼ି ତା ଚାଲିଲା ଏବେ। ଦେଖନ୍ତୁ, आदि और रोशन दोनों खेल रहे हैं।
ପୁଅକୁ ଶୁଆଇ ଦେଇଥିଲି।
पीछे पीछे अमित चला गया।
ତ ଦେଖନ୍ତୁ ସାଙ୍ଗମାନେ, କେତେ କପଡ଼ା ସବୁ ତୋଳିକି ରଖିଥିଲି, ତାକୁ ବି ଭାଙ୍ଗି ନଥିଲି। ତ ଭାଇଙ୍କର ସବୁ କପଡ଼ା ଆଉ ପୁଅର ସବୁ କପଡ଼ା, ତ ତାକୁ ସବୁ ମୁଁ ଆଗେ ଭାଙ୍ଗିଦେବି। ପୁଅ ଶୋଇଛି, ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ମୋ ପୁଅ କପଡ଼ା ଅଲଗା ଆଉ ଭାଇ କପଡ଼ା ଅଲଗା, ସବୁ ଭାଙ୍ଗି ଭୁଙ୍ଗି ଦେଉଛି। ମୋ କପଡ଼ା, ସମସ୍ତଙ୍କ କପଡ଼ା ଏମିତି ପଡ଼ିଛି, ତ ତାକୁ ସବୁ ଭାଙ୍ଗିକି ରଖିଦେବି ଗୋଟେ ସାଇଡ଼୍ରେ। ତାପରେ ଆମେ ବେଡ଼୍ ସବୁ ଝାଡ଼ିଦେବା। ତ ଦେଖନ୍ତୁ, ମୁଁ ଭାଙ୍ଗୁଛି ଗୋଟେ ଗୋଟେ କରି କପଡ଼ା। ଦେଖନ୍ତୁ ସାଙ୍ଗମାନେ, ଏସବୁ ଭାଙ୍ଗିଦେଲିଣି। ବାସ୍, ଏବେ ବିଛଣା ଝାଡ଼ୁଛି। ଝାଡ଼ିଲା ପରେ ମୁଁ ବେଡ଼ସିଟ୍ ପାରିବି। ତ ଦେଖନ୍ତୁ, ମୁଁ ବେଡ଼ସିଟ୍ ପାରୁଛି ଏବେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ମୁଁ ଖାଲି ଦେଇଦିଏ ଆଗେ ମୁଡ଼ି ଦେଇକି ବେଡ଼ସିଟ୍। ତାପରେ ଭଲସେ ଆମେ ଝାଡ଼ିଦେବା ବେଡ଼୍ଟାକୁ। ବେଡ଼୍ଟା ଝାଡ଼ିଦେଲା ପରେ ସେପଟ ବେଡ଼୍ଟା ବି ସେମିତି ପଡ଼ିଛି, ତ ତାକୁ ବି ଆମେ ଝାଡ଼ିବା ଏମିତି କରି। ବେଡ଼ସିଟ୍ ପାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ତକିଆ ଫକିଆ ଯେଉଁ ସବୁ ଥିଲା ରଖିଥିଲି ମୁଁ ସେ ସାଇଡ଼୍ରେ, ତ ତାକୁ ସବୁ ଆଣିକି ଏବେ ତକିଆ ଫକିଆ ସବୁ ବେଡ଼୍ ଉପରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ କମ୍ବଳ ଆଉ ତକିଆ ସବୁ ଯାକ ମୁଁ ତକିଆ ଖୋଳ ସଫା କରିଛି, ତ ତାକୁ କଭର୍ କରିନି। ତ ବାକି ଯେଉଁ ତକିଆ ଫକିଆ ସବୁ ଅଛି, ତ ତାକୁ ବି ମୁଁ ସାଇଜ୍ ସୁଇଜ୍ କରି ରଖିଦେଉଛି। ଏପଟେ ରଖିଲା ପରେ ମୁଁ ପୁଅକୁ ଏ ବେଡ଼୍କୁ ନେଇ ଆସିବି, ତାପରେ ଯାଇ ମୁଁ ସେ ବେଡ଼୍ଟା ଝାଡ଼ିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ତକିଆ ସବୁ ରଖିଦେଲି। ଦେଖନ୍ତୁ, ମୋର ହେଇଗଲା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋ ପୁଅକୁ ଶୁଆଇଦେଲି, ଯାଉଛି ଏବେ ଏପଟେ। ଦେଖନ୍ତୁ, ବିଛଣା ବିଛା କେମିତି ହେଇକି ପଡ଼ିଛି। ଏପଟେ ବି ଗଦି ମୁଁ ସବୁ କାଢ଼ାକାଢ଼ି କରୁଛି, ତ ଆକୁ ବି ସବୁ କାଢ଼ିକି ଏମିତି ବିଛଣା ସବୁ ସାଇଜ୍ କରି ରଖିବି। ଦେଖନ୍ତୁ, ଏପଟେ ଯେଉଁ କମ୍ବଳଟା ଥିଲା, ତ ତାକୁ ମୁଁ ସେପଟେ ରଖିଦେଲି। ତ ଏବେ ଚାଲନ୍ତୁ, ଏ ବେଡ଼୍ଟାକୁ ଆମେ ଝାଡ଼ିବା। ତ ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ମୁଁ ଝାଡ଼ୁଛି, ସବୁ କାମ କେତେ ପଡ଼ିଛି। ତ ଦେଖନ୍ତୁ, ମୁଁ ତାକୁ ଭଲସେ ଝାଡ଼ି ଝୁଡ଼ି ଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏପଟ ଯେଉଁ ସାଇଡ଼୍ ସାଇଡ଼୍ ଥିଲା, ତାକୁ ବେଡ଼ସିଟ୍ଟାକୁ ମୁଁ ସେ ସାଇଡ଼୍ ସାଇଡ଼୍ ପୁରେଇକି ତାକୁ ମୋଡ଼ି ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ବେଡ଼୍ ଅଧା ଝାଡ଼ି ସାରିଲିଣି, ଆଉ ଅଧା ଆଉ କିଛି ଅଛି। ତ ଦେଖନ୍ତୁ, ଏପଟ ସାଇଡ଼୍ ବି ଝାଡ଼ିଦେବି। ଝାଡ଼ି ଦେଇ ଟିକେ ଭଲସେ ଆଉ ଟିକେ, ବାସ୍, ପୁରା ସଫା ହେଇଗଲା। ତ ଦେଖନ୍ତୁ, ଯଦି ତକିଆ ଆଉ କମ୍ବଳ ସବୁ ଥିଲା, ତ ଏଇ ସାଇଡ଼୍ରେ ସବୁ ରଖିଥିଲି, ତ ତାକୁ ବି ମୁଁ ଆଣିକି ଏବେ ବେଡ଼୍ ସାଇଜ୍ କରିଦେବି। ଦେଖନ୍ତୁ, ତକିଆ ସବୁ ସାଇଜ୍ ସୁଇଜ୍ କରିଦେଉଛି ମୁଁ। ଯେତିକ ତକିଆ ଫକିଆ ଭଲ ମନ୍ଦ ଅଛି, ତ ତାକୁ ବି ମୁଁ ଦେଖନ୍ତୁ ଗୋଟେ ଗୋଟେ କରିକି ନେଇ ଆସିଲି, ଆଉ ବି ବେଡ଼୍ରେ ରଖିଦେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ତ ସବୁ କାମ ମୋର ସରିଗଲା।
ସାଙ୍ଗମାନେ, ମୁଁ ସବୁ ଝାଡ଼ି ଝୁଡ଼ି ଦେଲି। ପୁଅ ତ ଏବେ ଶୋଇଛି। ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା ଏବେ ଘର। ସାଙ୍ଗମାନେ, ସବୁ କାମ ମୁଁ ସାରିଦେଲି, ଆଉ କିଛି କାମ ନାହିଁ। ତ ଭାଇ ଆସିଲେ ଖାଇବାକୁ କ'ଣ ହେବ, ତରକାରୀ ବି ଥୁଆ ହେଇଛି, ଯଦି ହେଲା ସେଇ ଖାଇବା ବି ଆମେ ଖାଇଦେବୁ। ଆଉ କିଛି କାମ ନାହିଁ, ସବୁ କାମ ସରିଗଲା। କପଡ଼ା ବି ଦୁଇ ତିନିଟା ଥିଲା, ତାକୁ ଧୋଇ ଆଣିଲି ସନ୍ଧ୍ୟାବେଳରେ। ପୁଅ ଶୋଇଛି, ସବୁ କାମ ସାରିଦେଲି, ଆଉ କିଛି କାମ ନାହିଁ। ତ ଠିକ୍ ଅଛି, ଭାଇ ଆସିବା ପର୍ଯ୍ୟନ୍ତ ମୋର ଅପେକ୍ଷା। ଆସିଲା ପରେ କ'ଣ ହେଉଛି ଦେଖିବା। ମାନେ ଆମେ ତ ଖାଇ ପିଇ ସାରିଲୁଣି, ଭାଇ ଆସିଲେ, ପୁଅ ବି ଜଷ୍ଟ ଉଠିଲା। ଆମେ ଦୁଇ ଜଣ, ପୁଅ ଶୋଇଥିଲା ବୋଲି ଆମେ ଦୁଇ ଜଣ ଖାଇଦେଲୁ। ତରକାରୀ ଥିଲା ତ ଚିକେନ୍ ତରକାରୀ। ଭାଇ କହିଲେ ଆଉ କିଛି କରିବା ଦରକାର ନାହିଁ, ତରକାରୀ ଗରମ କରିଦେ ଆଉ ଖାଇଦେବା। ତ ସେଥିପାଇଁ ଆମେ ତରକାରୀ ଗରମ କରିକି ଖାଇକି ଜଷ୍ଟ ଏ ହାତ ଧୋଇକି ମୁଁ ବାସନ ଫାସନ ମାଜିଲି। ସେ ହାତ ଧୋଇଲେ, ମୁଁ ବାସନ ମାଜି ଦେଇକି ଏ ପୁଅ ଉଠିଲା, ଏ ପୁଅକୁ ଖାଇବାକୁ ଦେଇନି, ପୁଅ ଖାଇବ ଏବେ। ତ ଆମ ସବୁ କାମ ସରିଗଲା, ଖାଲି ପୁଅ ଖାଇବ। ବିଛଣା ପତ୍ର ତ ଝାଡ଼ି ଦେଇଥିଲି, ଦେଖିଥିଲେ। ତ ସବୁ କାମ ସରିଗଲା, ତ ଯାଉ ଯାଉ ପୁଅ ଖାଇବାକୁ ଦେବି। ତ ମୁଁ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ହେଇଛି। ତ ରହୁଛି।